ପିଲାମାନେ, ତମମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ମୋତେ ବହୁତ ଭଲ ଲାଗିଲା। I ମଷ୍ଟ ସେ, ତମମାନେ ବହୁତ ଭଲ ଆଉ ତମ ସ୍କୁଲ ବି ବହୁତ ଭଲ। ମୋର ବି ଇଚ୍ଛା ହେଉଛି ତମମାନଙ୍କ ଭଳିଆ ୟୁନିଫର୍ମ ପିନ୍ଧି ୱାଟର ବଟଲ୍ ଆଉ ବ୍ୟାଗ୍ ଧରିକିରି ତମମାନଙ୍କ ସହିତ ସ୍କୁଲ ଆସିବାକୁ। ହେଲେ କ'ଣ କରିବା, ମୋତେ ଯିବାକୁ ହେବ, କାହିଁକିନା ଗୋଟେ ପେସେଣ୍ଟର ଅପରେସନ୍ କରିବାର ଅଛି। ଆସିବି, ନିଶ୍ଚୟ ଆସିବି। ତମମାନେ ମୋତେ ଆଉଥରେ ଯେବେ ଡାକିବ ନିଶ୍ଚୟ ଆସିବି।
ପିଲାମାନେ, ତମେ ଏଥର ସାର୍ଙ୍କୁ ଛାଡ଼, ସାର୍ଙ୍କର ବହୁତ କାମ ଅଛି, ଆମେ ପୁଣି ଥରେ ତାଙ୍କୁ ଡାକିବା, ଠିକ୍ ଅଛି?
Bye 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 bye.
Thank you so much, sir, for your time. ପିଲାମାନେ ଆକ୍ଚୁଆଲି ଆଜି ବହୁତ କିଛି ଶିଖିଲେ ଆପଣଙ୍କଠୁ।
ଆକ୍ଚୁଆଲି ମୁଁ ବି ଏମିତି ଅପରଚ୍ୟୁନିଟି କେବେ ମିସ୍ କରିନି। ମୋର ବି ବହୁତ ଇଚ୍ଛା ଥିଲା ଟିଚରସିପ୍ ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଆମ ପ୍ରଫେସନରେ ପ୍ରାକ୍ଟିସ୍ ସହିତ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବାକୁ ବି ପଡ଼େ।
Bye sir, bye ma'am.
ଆରେ ଦେଖିକି, ନହେଲେ ପୁଣି ଥରେ ପଡ଼ିବ।
Bye ମାମା।
କେତେ ଲେଟ୍ କଲୁଣି ମାମା, ଚାଲ ଭିତରକୁ ଆ, ଜଲ୍ଦି ଆ, ବସ୍।
ଆରେ ମାମା, ଆଜି ସ୍କୁଲରେ ସ୍ପିଚ୍ ଚାଲିଥିଲା। ଆଉ ଜାଣିଛ ମାମା, ଆମର ଯିଏ ଚିଫ୍ ଗେଷ୍ଟ ଥିଲେ ସିଏ ନା ତମକୁ ଜାଣିଛନ୍ତି।
ମତେ ଜାଣିଛନ୍ତି?
ହୁଁ, ଆଉ ଆଜି ମୋର ସବୁ ସାଙ୍ଗ କହିଲେ ଯେ ଆରେ ବାହ ଆହୁତି, ତୁ ତ ବହୁତ ଫେମସ୍ ଫ୍ୟାମିଲିର ଝିଅ।
ଆଚ୍ଛା, ତମର ଚିଫ୍ ଗେଷ୍ଟ କିଏ ଥିଲେ କି?
ସେଇଠି।
ଆଚ୍ଛା ଆହୁତି, ତୁ ବସିଥା, ମୁଁ ଟିକେ ମ୍ୟାମ୍ଙ୍କ ସହିତ ଦେଖା କରିଦେଇକି ଆସୁଛି, ହେଲା?
ହଁ, ଦିଅ ମୋତେ ଫୋନ୍ଟା ଦିଅ।
ବିନା ଫୋନ୍ରେ ଗୋଟେ ମିନିଟ୍ ବସିପାରିବନି।
ଆରେ ଅରୁ ଭାଉଜ, ନମସ୍କାର।
ନମସ୍କାର।
Meet Doctor Vikram. Sir actually ଆମର ଏକ୍ଜିବିସନକୁ ଆଜି ଗେଷ୍ଟ ହେଇକି ଆସିଥିଲେ। ଆଉ ହଁ, ସାର୍ ତମକୁ ବହୁତ ଭଲ ଭାବରେ ଜାଣିଛନ୍ତି।
ନମସ୍କାର।
ତୁ କ'ଣ ମୋତେ ନମସ୍କାର କଲୁଣି? ଆଗରୁ ତ କାହିଁକି କେବେ ଏମିତି କରୁନଥିଲୁ?
ତୁ ବି ତ ଆଗରୁ କେବେ ମୋ ଝିଅର ସ୍କୁଲରେ ଚିଫ୍ ଗେଷ୍ଟ ହେଇନଥିଲୁ ନା, ସେଇଥିପାଇଁ।
ଲାଗୁଛି ଆପଣ ଦି ଜଣ ବୋଧେ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି।
ଆମେ ଦି ଜଣ ଏକା ସ୍କୁଲରେ ପଢ଼ୁଥିଲୁ, ସେମ୍ କ୍ଲାସମେଟ୍ସ।
ଆଉ ମ୍ୟାଡ଼ାମ୍ ମୋର ସ୍କୁଲ ଡେଜ୍ର କ୍ରସ୍ ଥିଲେ।
ଆହୁତି ଗାଡ଼ିରେ ଏକୁଟିଆ ବସିଛି, ମୁଁ ଆସୁଛି। କାହା ସହିତ ଚାଟିଂ ଚାଲିଛି?
ବାପାଙ୍କ ସହିତ, ଆଉ କାହା ସହିତ କରିବି କି?
ଦେଲୁ ଫୋନଟା।
ବି ମେସେଜ ନାହିଁ। ଏଥର ବୋଧେ ରାଗଟା ଟିକେ ବେଶୀ ହେଇଯାଇଛି। ୟାର କ'ଣ ଦରକାର ଥିଲା ବାପାକୁ ଟେକ୍ସଟ କରିବା? କ'ଣ ନା ମାମା is with doctor Bikram. ଆଉ ସେ ବାପା ବି ସେତିକି ବେଳୁ ପୁରା ଚୁପ୍, ଫୋନ୍ ନାହିଁ କି ମେସେଜ ନାହିଁ। ମୁଁ ଆଉ ଥରେ ଟ୍ରାଏ କରିଥାନ୍ତି ଯେ, ହେଲେ ଥାଉ, ଏବେ ଏତେ ରାତି ହେଲାଣି, ଦିନ ସାରା ସେ ପୁରା ଟାୟାର୍ଡ଼ ହେଇ ଶୋଇପଡ଼ିଥିବେ। ଥାଉ, ସକାଳ ହଉ।
ଡାଲି ଆସିବ, ଡାଲି, ଲଙ୍କାଗୁଣ୍ଡ ଅଛି, ଚିନି, ଚାପତି, ଅମୁଲ।
ମିନୁ କାକା।
ହଁ।
ତମେ ଜଲ୍ଦି ଜଲ୍ଦି ମୋ ପାଇଁ ଗୋଟେ ଚା କରିଦିଅ।
ଚା? ତମେ କେବେଠୁ ଚା ପିଇଲଣି ବା?
ଆରେ ମିନୁ କାକା, ମୁଁ ଚା ପିଇବିନି, ମାମା ଚା ପିଇବେ।
ଓହୋ, ଆଚ୍ଛା।
ତମେ ଜଲ୍ଦି ଜଲ୍ଦି
ହଉ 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 ହଉ।
କର ଜଲ୍ଦି। ଆହା, ପିଲାଟା କେତେ ଟାୟାର୍ଡ ହେଇକି ଶୋଇ ପଡ଼ିଛି। ବିଚାରୀ ଦିନ ସାରା ବହୁତ କାମ କରୁଛି। ମାରେ, ଉଠେ, ଦେଖିଲୁ ତୋ ଝିଅ କେମିତି ତୋ ପାଇଁ ଚା ନେଇକି ଆସିଛି।
ବଢ଼ିଆ ଲାଗୁଛି ମା। ତୁ କେତେବେଳେ ଆସିଲୁ? ବାପା ଆଉ ମିଲି ଆସିଛନ୍ତି ନା ନାଇଁ?
ମାମା, ତମେ ଜାଣିଦେଲ? ଆଚ୍ଛା ମାମା, ମୁଁ ଆଈଙ୍କ ନକଲ କେମିତି କଲି?
ପୁରା 100%। ଆରେ, ଆଜ ତ ବହୁତ ଲେଟ୍ ହେଇଗଲାଣି। ଭଗବାନ, କେତେ କାମ ପଡ଼ିଛି କିଛି।
ଓହୋ ମାମା, କିଛି ବି ଲେଟ୍ ହେଇନି। ଶୁଣ, ତମେ ଏଇଠି ବସ, ଆଗେ ତମେ ଚା ପିଅ। ଆଉ ଏମିତିରେ ବି ମୁଁ ତ ଆଜି ସ୍କୁଲ ଯିବିନି।
ସ୍କୁଲ ଯିବୁନୁ? କାହିଁ ଯିବୁନୁ? କ'ଣ ହେଇଛି ଅସୁବିଧା?
ଆରେ ମାମା, ସ୍କୁଲରେ ତ ଆଜି କିଛି ବି ପାଠ ପଢ଼ା ହବନି। ଆଉ ସାଇନ୍ସ ଏକ୍ଜିବିସନରେ ଯାହା ବି ଦେଖେଇବାର ଥିଲା ମୁଁ କାଲି ଦେଖେଇ ଦେଇଛି ସବୁ। ତ ଆଜି ସ୍କୁଲକୁ ଯାଇକି ମୁଁ କାହିଁକି ବୋର୍ ହେବି?
ଆଚ୍ଛା।
ଆଚ୍ଛା ମାମା, ବାପା କିଛି ମେସେଜ ପଠେଇଛନ୍ତି କି?
ହୁଁ, ପଠେଇଛନ୍ତି ତୋ ପାଇଁ, ଗୁଡ୍ ମର୍ଣ୍ଣିଂ ଆହୁତି। ଯେମିତି ଆଉ ମୁଁ ଏ ଦୁନିଆରେ ନାହିଁ।
Good morning, Papa. We are missing you. Come home soon. Love from me and Mama. Yeah.
From ମାମା କହିବା କ'ଣ ଦରକାର ଥିଲା? ଖାଲି ଫ୍ରମ୍ ଆହୁତି କହିଥିଲେ ଚଳିଥାନ୍ତା। ମୋ ଲଭ୍ ଫଭ୍ ସବୁ ସରିଗଲାଣି ତୋ ପାପା ପାଇଁକି। ଶୁଣ, ଗୋଟେ ଷ୍ଟୋରି କହୁଛି, ତାକୁ ରେକର୍ଡ କର ଆଉ ତୋ ପାପାକୁ ପଠା। ଚଲ, ରେକର୍ଡ କର।
Are you sure?
Yes, I am sure. ତୁ ଯାହା କହୁଛି ସେଇଆ କର, ଧର।
1, 2, 3, start.
କିଛି ଲୋକ ମିଶି ଦିନେ ଚିଡ଼ିଆଖାନାକୁ ବୁଲି ଯାଇଥିଲେ।
ସେଠୁ ଫେରିଲା ପରେ ତାଙ୍କର ଗୋଟେ ସାଙ୍ଗ ତାଙ୍କୁ ପଚାରିଲା, ଚିଡ଼ିଆଖାନାରେ ଗୋଟେ ମସ୍ତ ବଡ଼ ହାତୀକୁ ଦେଖିଥିଲ? ସମସ୍ତେ ଏକାଥରକେ କହିଲେ ହଁ। ଯିଏ ହାତୀର ଲାଞ୍ଜକୁ ଛୁଇଁଥିଲା ସିଏ କହିଲା ହାତୀ ଗୋଟେ ମସ୍ତ ବଡ଼ ଦଉଡ଼ି। ଯିଏ ହାତୀର କାନକୁ ଛୁଇଁଥିଲା ସିଏ କହିଲା ହାତୀ ଗୋଟେ ବଡ଼ କୁଲା। ଆଉ ଯିଏ ହାତୀର ଗୋଡ଼କୁ ଛୁଇଁଥିଲା ସେ କହିଲା ହାତୀ ଗୋଟେ ବଡ଼ ଖମ୍ବ। ଆଉ ଯିଏ ହାତୀର ପେଟକୁ ଛୁଇଁଥିଲା ସିଏ କହିଲା ହାତୀ ଗୋଟେ ମସ୍ତ ବଡ଼ କାନ୍ଥ। ଅସଲ କଥାଟା ହେଲା ସେମାନଙ୍କ ଭିତରୁ କାହାକୁ ବି ଆଖିକୁ ଦେଖାଯାଉନଥିଲା, ତେଣୁ ସେମାନେ ନିଜେ ଯେମିତି ଭାବିଲେ ହାତୀକୁ ସେମିତି ବର୍ଣ୍ଣନା କଲେ। ଏ ଷ୍ଟୋରିର ମୋରାଲ କ'ଣ କହିଲୁ ଆହୁତି?
କ'ଣ ମାମା?
ପୁରା କଥାକୁ ନ ଜାଣି ଯଦି ଆମେ ସବୁ ବୁଝିଗଲେ ବୋଲି କହିବା, ତାହେଲେ ସେଟା ସବୁଠୁ ବଡ଼ ଭୁଲ ହବ। ମୋ ମୁହଁକୁ କ'ଣ ଚାହିଁଛୁ? ତୋ ପାପାକୁ ସେଣ୍ଡ କର।
ହଁ।
ତୋ ପାପା ସେଠି ଏକୁଟିଆ ଅଛନ୍ତି ନା, ତାଙ୍କୁ ଏ ଷ୍ଟୋରିଟା ଶୁଣିଲେ ବହୁତ ମଜା ଲାଗିବ, ଖୁସି ହେବେ।
ଆରେ ମାମା, ପାପା କ'ଣ ଛୋଟ ଛୁଆ ହେଇଛନ୍ତି ଯେ ଷ୍ଟୋରି ଶୁଣିବେ? ତମେ ବି ନା ମାମା ବହୁତ ଜୋକ୍ କରୁଛ।
ତୋ ପାପା ଖାଲି ସିନା ବଡ଼ ଦେଖାଯାଉଛନ୍ତି, କିନ୍ତୁ ଏବେ ବି ବୁଦ୍ଧିରେ ସେ ପୁରା ଛୋଟ ଛୁଆ, ବୁଝିଲୁ?
ରୁହ, ପାପା ଆସନ୍ତୁ, ମୁଁ ତାଙ୍କୁ ସବୁ କହିବି।
ମାଲୋ, ଯେତିକି କହିଛୁ ବହୁତ କହିଦେଇଛୁ, ପୁରା ନିଆଁ ଲଗେଇ ସାରିଛୁ। ଏମିତି ନିଆଁ ଲାଗିଛି ଯେ ଦମକଳ ଡାକିବାକୁ ପଡ଼ିଲାଣି। ତୁ ଆହୁରି ପୁଣି କ'ଣ କହିବୁ? ହାଁ, ମତେ ମରଣ ଯାହା ନହେଲାଟି।
କ'ଣ ମାମୁନୁ, ଆଜି କ୍ଲାସ୍ ନାହିଁ କି?
ନାଇଁ କାକା, ଆଜି କିଛି ସ୍କୁଲରେ ପଢ଼ା ହବନି। କାକା, ମୁଁ ତମକୁ ତ ଖୋଜୁଥିଲି, ହେଲେ ତମେ ବୋଧେ ବିଜି ଅଛ।
କ'ଣ ପାଇଁ ଖୋଜୁଥିଲୁ କହୁନୁ?
ନାଇଁ ଥାଉ।
ଆରେ କହ, ମୋର ଏଠି କାମ ସରିଲାଣି। କ'ଣ ହେଲା ଏବେ କହ।
ଆଚ୍ଛା, ଆମେ ଟିକେ ବ୍ୟାଡମିଣ୍ଟନ ଖେଳିବା।
ଇଏ ଗୋଟେ କଥା, ଖେଳିବା ଆଉ। ଆଚ୍ଛା, ତୁ ଗୋଟେ କାମ କର, ମୋତେ ଟିକେ ହେଲ୍ପ କର, ଏ କାମଟା ଜଲ୍ଦି ସରିଗଲେ ତାପରେ ଆମେ ଖେଳିବା, ହେଲା?
ହୁଁ, ଠିକ ଅଛି, ମତେ କୁହ ମୁଁ କ'ଣ କରିବି।
ତୁ ତାହେଲେ ଗୋଟେ କାମ କର, ଯାଇକି ସେ ଟ୍ୟାପ୍ଟା ଖୋଲିଦେ ଆଉ ମୋତେ ଏ ପାଇପ୍ଟା ଦେ। ଏ କାମଟା ଜଲ୍ଦି ସରିଗଲେ ତାପରେ ଆମେ ଖେଳିବା। ଯା ଜଲ୍ଦି ଚାଲୁ, ପାଇପ୍ଟା ନେଇ ଆଗ ସେପଟକୁ ଯା, ସେପଟଟା ଆଗ ପାଣି ମାରିକି ଭଲସେ ଧୋଇଦେ, ତାପରେ ଏପଟକୁ ଆ।
ଆଚ୍ଛା।
ହେ ମା ରାଧା ଗୋବିନ୍ଦ, ହେ ଗୋବିନ୍ଦ, ଓ ମୋ ଅଣ୍ଟା।
ଏ ମାମୁନୁ ରହ, ମାମୁନୁ, ମାମୁନୁ, ଇଏ କ'ଣ କରୁଛୁ? ଏ ରହ ମାମୁନୁ, ରହ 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 ମାମୁନୁ, ପକାନା ପକାନା, ଆରେ ପକାନା ପାଣି। ଆରେ ମୋ କଥା ଶୁଣୁ ମାମୁନୁ, ରହ ମାମୁନୁ ରହ।
ପଡ଼ିଗଲ ପଡ଼ିଗଲ। ହଇଲ ହେ ଅଲକ୍ଷଣୀ।
ବଡ଼ ମା, ଭୁଲ ତାର ନୁହେଁ, ଭୁଲ ମୋର। ମୁଁ ଗାଡ଼ି ଧୋଉଥିଲି, ମୁଁ ଜାଣିନଥିଲି ଆପଣ ସେପଟୁ ଆସୁଛନ୍ତି ବୋଲି। ଆପଣଙ୍କ ଉପରେ ପାଣି ପଡ଼ିଗଲା। ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ଭିତରକୁ ଯାଆନ୍ତୁ, ଟିକେ ପୋଛା ପୋଛି ହେଇଯିବେ। ଶାଢ଼ୀଟା ଆପଣଙ୍କର ପୁରା ଓଦା ହେଇଯାଇଛି। ମାମୁନି, ଠିଆ ହେଇକି ଦେଖୁଛୁ କ'ଣ? ଯା, ଭିତରୁ ଗୋଟେ ଟାୱେଲ୍ ନେଇଆ, ବଡ଼ ମାଙ୍କୁ ଦେ, ସେ ପୋଛି ପାଛି ହେଇଯିବେ। ଯା।
ଥାଉ ଥାଉ, ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିପାରିବି।
Thanks for saving me କାକା। ହେଲେ ମାମା ଜାଣିଲେ ତ ମୋତେ ବହୁତ ଗାଳି କରିବେ।
ଆରେ ମାମା ଜାଣିବେ କେମିତି? ଏ ଜାଗାରେ ତ ତୋ ମୋ ଛଡ଼ା ଆଉ କେହି ବି ନାହାନ୍ତି। ତେଣୁକରି ଏ ସିକ୍ରେଟଟା ମୁଁ ଆମ ଦୁଇ ଜଣ ଭିତରେ ରହିଲା। ଚାଲ, ଏବେ ଖେଳିବା।
ହଁ, why not?
Okay, ଜଲ୍ଦି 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 ଜଲ୍ଦି।
ହଁ ମା, କହ।
ହ୍ୟାଲୋ ମା, ତୁ କେମିତି ଅଛୁ? ତୋ ଖବର ସବୁ ଭଲ ତ?
ହଁ ମା, ସବୁ ଭଲ। ତୁ କେମିତି ଅଛୁ? ବାପା ଆଉ ମିଲି ଭଲ ଅଛନ୍ତି ନା?
ହଁ ରେ ମା, ସବୁ ସେମିତି ଅଛନ୍ତି। ମା, ମୁଁ କ'ଣ କହୁଥିଲି କି ତୁ ଟିକେ ଆସିକି ବୁଲି ଯାଆନ୍ତୁନି? ଦେଖ, ଜ୍ୱାଇଁଙ୍କର ଯଦି କିଛି ଅସୁବିଧା ଥାଏ ତାହେଲେ କହିବୁ ମା କହିଛନ୍ତି ଆସିବା ପାଇଁ। ତମେମାନେ ଆସି ଟିକେ ବୁଲିକି ଗଲେ ଟିକେ ମନ ଭଲ ଲାଗନ୍ତା।
ତୋ ଜ୍ୱାଇଁ ନାହାନ୍ତି ମା, ମୁମ୍ବାଇ ଯାଇଛନ୍ତି। ମୁଁ ପଳେଇବି ହେଲା, ତୁ ବ୍ୟସ୍ତ ହନା। ଆହୁତି ବି ଆଜି ସକାଳେ ତୋତେ ମନେ ପକାଉଥିଲା, ମୁଁ ତାକୁ ନେଇକି ତୋ ପାଖକୁ ଯିବି।
ହଉ, କେତେବେଳେ ଆସିବୁ ମା ମୋତେ ଟିକେ ଜଣେଇବୁ, ଛୁଆଟା ପାଇଁ କ'ଣ ଟିକେ କରିକି ରଖିବି।
ହଉ ହଉ, ଠିକ୍ ଅଛି, ମୁଁ ତୋତେ ଫୋନ୍ କରିକି କହିବି। ଏବେ ରଖୁଛି ମୁଁ, ଘରେ ଦୁନିଆ କାମ ହେଲା।
ହଉ,
ଫ୍ରି ହେଇକି ତୋତେ କଲ୍ କରି କହିବି। ରଖିଲି।
ହଉ, ଠିକ୍ ଅଛି, ରଖୁଛି ମା।
କ'ଣ ଯେ କାକା, ତମେ 8ଟା ବେଳୁ ଗଲଣି, ହଉ ଏବେ ଆସି 10ଟା ବାଜିଲାଣି। ମାର୍କେଟଟା କୁଆଡ଼େ 10 କିଲୋମିଟର ଘୁଞ୍ଚି ଯାଇଥିଲା ନା କ'ଣ?
ମା, ପରିବା ମାର୍କେଟଟା ଘୁଞ୍ଚି ଯାଇନି ଯେ, ପରିବା ମୂଲଟା ଆକାଶ ଛୁଆଁ ହେଇଗଲାଣି। ତାପରେ ମୂଲ ଚାଲ କରିକି ନ ଆଣିଲେ ଆପଣ କହିବେ ଏତେ ଟଙ୍କା ନେଲ, ଏତିକି ଜିନିଷ ଆଣିଲ। ମୁଁ ତ ମା ତରଭୁଜ ନା, ମୁଁ ଛୁରୀ ଉପରେ ପଡ଼େ କି ଛୁରୀ ମୋ ଉପରେ ପଡ଼ୁ, ସବୁବେଳେ ହଣା ଖାଇବି ମୁଁ।
କ'ଣ ହେଇଛି କି କାକା?
ନାଇଁ ମା, ମୁଁ ମାର୍କେଟ ଯାଇଥିଲି ତ ଟିକେ ଡେରି ହେଇଗଲା, ସାନ ମା ରାଗୁଛନ୍ତି। ଆମେ ତ ଚାକର ବାକର ଲୋକ ନା, ଆମେ କ'ଣ ଘଣ୍ଟା ବାନ୍ଧି ବୁଲୁଛେ ସବୁ କଥା ଟାଇମରେ କରିପାରିବୁ?
ଇଏ କ'ଣ କାକା, ଆମେ ପା ତମକୁ କାକା ବୋଲି ଡାକୁଛୁ, ଏମିତି କାହିଁ ଭାବୁଛ? ହଉ, ତମେ ଯାଅ, ତମ ଯାହା ଇଚ୍ଛା କରିବା କଥା କର, ଆମେ ରୋଷେଇ ସମ୍ଭାଳୁଛୁ।
ହଉ।
ଅପା, ଆଜି ବାବା ଆଉ ମା ଖାଇବେନି, ଗୋଟେ ଘର ପ୍ରତିଷ୍ଠା ନିମନ୍ତ୍ରଣ ଅଛି, ସେମାନେ ସେଇଠିକି ଯିବେ, ଖାଲି ଆମ ପାଇଁ ରୋଷେଇ ହେବ। ଅପା, ମୁଁ ଡାଲମାଟା ବସେଇ ଦେଉଛି, ଆଉ ବାକି କ'ଣ ହେବ ତମେ କହିବ। ଅପା, ଭାଇ ଫୋନ୍ କରିଥିଲେ?
ସେ ମିଟିଂକୁ ଯାଇଛନ୍ତି, ମେସେଜ କରିଥିଲେ।
କେତେ ଭଲ ହେଇଥାନ୍ତା ତମେ ଆଉ ଆହୁତି ଭାଇଙ୍କ ସାଙ୍ଗରେ ହିଁ ଚାଲି ଯାଇଥାନ୍ତ। ମୋ ପାଇଁ ତମେ ଗଲନି, ଆଉ ଦେଖିଲା ବେଳକୁ ମୋର ବି ଯିବାଟା କ୍ୟାନସେଲ୍ ହେଇଗଲା। ହେଇ ତ ଆଉ ଭାଇ ଫୋନ୍ କରିଛନ୍ତି ବୋଧେ, କହୁ କହୁ ଫୋନ୍ କରିଦେଲେଣି।
Hello hello hello.
ଇଏ ଆଉ କେଉଁ ନମ୍ବରରୁ ଫୋନ୍ କରୁନାହାନ୍ତି ତ?
ହ୍ୟାଲୋ।